ନମସ୍କାର, ଜୟ ଜଗନ୍ନାଥ, ଜୟ ମା ସମଲେଇ। ମୁଇଁ ଓମ୍ ପ୍ରକାଶ ଆପଣଙ୍କୁ ସ୍ୱାଗତ କରୁଛେ ଆଉ ଗୋଟେ ନୂଆ ଭିଡ଼ିଓରେ। ଫେର୍ ଥରେ ମୁଇଁ ଆସିଛେ ଭେଙ୍କଟେଶ ମୋଟର୍ସ ବରଗଡ଼କେ। ଆଉ ମୋର ପଛଆଡ଼େ ଦେଖିପାରୁଥିବେ, ନୂଆ କଲେକ୍ସନ୍ ଆସିସାରିଛି ପଡଲିଂ ସିଜନ୍କେ ନେଇକରି। ଦେଖିପାରୁଥିବେ, ଇଆଡ଼େ ମୋର ପଛଆଡ଼େ ସ୍ୱରାଜର ଅଛି, ଆଇସରର, ଇଆଡ଼େ ଜନ୍ ଡିୟର ଅଛି, ସିଆଡ଼େ ବି ଦେଖିପାରୁଥିବେ ଫାର୍ମ ଟ୍ରାକ୍ର ଅଛି, ଆଉ ବି ଭିତରେ ଅଛି ମହିନ୍ଦ୍ରାର ନ୍ୟୁ ହଲାଣ୍ଡ, ତାର ସାଙ୍ଗେ ସାଙ୍ଗେ ସ୍ୱରାଜର ବି ଅଛି। ତ ସବୁ ଗାଡ଼ିକେ ଦେଖମା ଡିଟେଲରେ, ପ୍ରାଇସ୍ କାଣା ରହୁଛେ ଏବେ, ଫାଇନାନ୍ସର ସୁବିଧା ଅଛି କି ନାଇଁନ, ଡକୁମେଣ୍ଟେସନ୍ କାଣା କାଣା ଲାଗୁଛେ। ଆଉ ମୁଇଁ ଇନ ଲୋକେସନ୍ କହିଦେମି। ଲୋକେସନ୍ ହଉଛେ ଓଡ଼ିଶାର ବରଗଡ଼ ଡିଷ୍ଟ୍ରିକ୍ଟ। ଆଉ ବରଗଡ଼ ଡିଷ୍ଟ୍ରିକ୍ଟର ଯେତେବେଲେ ଆମେ ବରଗଡ଼ରୁ ସମ୍ବଲପୁର ରାସ୍ତାକେ ଯିମା, ବାଟେ ଗୋଟେ ଓଭରବ୍ରିଜ୍ ପଡ଼ବା, ସେ ଓଭରବ୍ରିଜ୍ର ତଲେ ହିଁ ଅଛେ, ନାଗେନପାଲି ଛକ ବୋଲି କହେସନ୍ ଗୋଟେ ଜାଗାଟେ। ତ ସେ ଜାଗାରେ ଏଇ ଭେଙ୍କଟେଶ ମୋଟର୍ସଟା ଅଛେ। ଆପଣମାନେ ଗୁଗଲ ମ୍ୟାପ୍ରେ ବି ଦେଖିପାରବେ। ଗୁଗଲ ମ୍ୟାପ୍ରେ ସର୍ଚ୍ଚ କଲେ ଭେଙ୍କଟେଶ ମୋଟର ଗୁଗଲ ମ୍ୟାପ୍ରେ ବି ଆସିଯିବା, ସେଟା କ୍ଲିକ୍ କରିକି ଆପଣମାନେ ଆସିପାରବେ। ଆଉ ମୁଇଁ ଡିସ୍କ୍ରିପ୍ସନ୍ରେ ବି ଇନର ଲୋକେସନ୍ଟା ଦେଇଦେମି। ତ ଚାଲୁନ୍, କେନ୍ କେନ୍ ଟ୍ରାକ୍ଟର ମାନେ ଏବେ ନୂଆ ଷ୍ଟକ୍କେ ଆସିଛେ, ଡିଟେଲରେ ଦେଖମା। ପହଲା ଗାଡ଼ି ଦେଖିପାରବେ, ମହିନ୍ଦ୍ରାର ଗୋଟେ ଅଛି 40 HP କ୍ୟାଟେଗୋରୀର ମହିନ୍ଦ୍ରା 415 DI। ଆଉ ତାର କଣ୍ଡିସନ୍ ଦେଖିପାରୁଥିବେ କେନ୍ତା ଅଛି ଯେ ଇଞ୍ଜିନ୍ର କଣ୍ଡିସନ୍। ଆଉ ତାର ଟାୟାର ସାଇଜ୍ ବି ଦେଖିପାରୁଥିବେ, 6/16ର ଆଗ ଟାୟାର। ଆଉ ଏଇଟା ବି ପୁରା ନ୍ୟୁ କଣ୍ଡିସନ୍ର ଟାୟାର ଲାଗିଛେ। ପଛଆଡ଼େ ଅଛି 13/628ର ଟାୟାର ଲାଗିଛେ। ଆଉ ଗିୟର ବକ୍ସର ବି କଣ୍ଡିସନ୍ କେନ୍ତା ଅଛି ଦେଖିପାରୁଥିବେ। ଏଟାର ଯଦି ପ୍ରାଇସ୍ ଦେଖମା ତ 3,70,000 ଏଇ ଗାଡ଼ି ଆପଣଙ୍କୁ ମିଳିଯିବା। ଯଦି ଫାଇନାନ୍ସରେ ନେବେ ତ ମିନିମମ୍ ଡାଉନ୍ ପେମେଣ୍ଟ 80,000 ଦେଇକରି ଗାଡ଼ି ନେଇପାରିବେ। ଏଇଟା ହେଉଛି 2019 ମଡ଼େଲର ଟ୍ରାକ୍ଟର। ଆଉ କଣ୍ଡିସନ୍ ଦେଖିପାରୁଥିବେ କିଛି ଏନ୍ତା ହିସାବେ। ଯେତେବେଲେ ବି ଗାଡ଼ି ନେବେ, ପୁରା ରନିଂ କଣ୍ଡିସନରେ ମିଲବା, ଟିପଟପ୍ କଣ୍ଡିସନରେ। ଏଥିରେ ହୁଡ଼୍ ବି ଲାଗିକରି ଆସବା। ଆଉ ପୁରା ରନିଂ କଣ୍ଡିସନରେ, କିଛି ବି ଖର୍ଚ୍ଚ ଆପଣମାନଙ୍କୁ ନାଇଁ ଲାଗେ। ପୁରା 3,70,000 ଆପଣଙ୍କୁ ପୁରା ରନିଂ କଣ୍ଡିସନରେ ହିଁ ଟ୍ରାକ୍ଟର ମିଲବା। ଆଉ ଇନକେ ନିଜେ ଭିଜିଟ୍ କରୁନ୍, ଗାଡ଼ିକେ ଚେକ୍ କରୁନ୍, ତାପରେ ଗାଡ଼ି ନେଇପାରିବେ। ତାପରେ ଇଆଡ଼େ ଗୋଟେ କାର୍ଟେ ବି ଅଛେ, ଦେଖିପାରୁଥିବେ, ଗୋଟେ ଟାଟାର କାର୍ଟେ ବି ଯାହାର ଦରକାର ତ ସେ ନେଇପାରିବେ। ନମ୍ବର ଦେଖିପାରୁଥିବେ, ସୋନପୁର ନମ୍ବର OD 31। ଆଉ ଏଇଟା ହଉଛି ଟାଟାର ଜେଷ୍ଟ। ଇନ ସବୁ ଡିଟେଲ୍ ଅଛି, ଯେନ୍ଟା 2018 ମଡ଼େଲ ଗାଡ଼ି ଏଇଟା, ସେକେଣ୍ଡ ଓନର୍। କିଲୋମିଟର ଦେଖିପାରୁଥିବେ, 1,26,700 ଆପ୍ରକ୍ସ ଚଲିଛେ। ପ୍ରାଇସ୍ ଇଟା ରହିବା 3,40,000। ଆଉ ଇନ୍ସୁରାନ୍ସ ଆଉ ଓନରସିପ୍ ଟ୍ରାନ୍ସଫରଟା ଏଇଟା ଇତାର ଚାର୍ଜେସଟା ଏକ୍ସଟ୍ରା ଅଛି, ଦେଖିପାରୁଥିବେ। ତ କିଛି ଇ ହିସାବେ ଗାଡ଼ି ଆପଣଙ୍କୁ ଦେଖବାର୍ ଲାଗି ମିଲବା। ଏତାର ଇଣ୍ଟେରିୟର ଦେଖେଇଦେମି ମୁଇଁ। ଏତାର ଇଣ୍ଟେରିୟର ଦେଖିପାରୁଥିବେ, କିଛି ଏନ୍ତା ହିସାବେ ଦେଖବାର୍ ଲାଗି ମିଲବା ଆପଣମାନଙ୍କୁ। ଗାଡ଼ି ଦେଖିପାରୁଥିବେ, କଣ୍ଡିସନ୍ କିଛି ଏନ୍ତା ହିସାବେ। ନିଜେ ଇନକେ ଭିଜିଟ୍ କରୁନ୍ ଆଉ ବି ଡିଟେଲରେ ଦେଖବାର୍ ଲାଗି। ତାପରେ ନେକ୍ସଟ ଅଛି ଆମର ପାଖେ ଗୋଟେ ଫୋର୍ ହ୍ୱିଲ୍ ଟ୍ରାକ୍ଟର, ଫାର୍ମ ଟ୍ରାକ୍ର 45 ଅଲ୍ଟ୍ରାମ୍ୟାକ୍ସ, ଯେନ୍ଟାକି 47 HP କ୍ୟାଟେଗୋରୀର ଟ୍ରାକ୍ଟର, ଫୋର୍ ହ୍ୱିଲ୍ ଟ୍ରାକ୍ଟର। Condition ଦେଖିପାରୁଥିବେ, କିଛି ଏନ୍ତା ହିସାବେ ଅଛି। ଏଇଟା ହେଉଛି 2023 ମଡ଼େଲ ଟ୍ରାକ୍ଟର, ଅକ୍ଟୋବର ମାସର ଗାଡ଼ି ଏଇଟା। ଏତାର ଟୋଟାଲ୍ ପ୍ରାଇସ୍ ରହିବା 6,20,000। ଆଉ 6,20,000। ଏତାର କଣ୍ଡିସନ୍ ଦେଖିପାରୁଥିବେ, ପଡଲିଂ ସ୍ପେଶିଆଲ ଟ୍ରାକ୍ଟର ଏଇଟା। ଆଉ କଣ୍ଡିସନ୍ କିଛି ଏନ୍ତା ହିସାବେ ଏତାର ଅଛି। ଟାୟାର ପଛଆଡ଼େ 14 28ର ମିଳିଯିବା ଆଉ ଆଗ ଆଡ଼େ 9 5 18 ସାଇଜ୍ର ଟାୟାର ମିଲବା। ଆଉ ଏତାର ବିଟ୍ ମାନେ ବି ଦେଖିପାରୁଥିବେ, ବଢ଼ିଆ କଣ୍ଡିସନରେ ଅଛି। ଏଟା ଆପଣମାନେ ଫାଇନାନ୍ସରେ ବି ନେଇପାରିବେ, ମାତ୍ର 1.5 ଲକ୍ଷ ଦେଇକରି ଏଇ ଟ୍ରାକ୍ଟରକେ ନେଇପାରିବେ। ଏଟାର ଟୋଟାଲ୍ ପ୍ରାଇସ୍ ରହିବା 6,20,000। ଆଉ ଯଦି ଇନକେ ଭିଜିଟ୍ କରିବେ ତ କିଛି କିଛି ଡିସକାଉଣ୍ଟ ବି ଗାଡ଼ି ମାନକେ ହେଇଯିବା। ନେକ୍ସଟ ଅଛି ଆଉ ଗୋଟେ ଆଇସର 485, ଯେନ୍ଟାକି ଏୟାରକୁଲ୍ ଟ୍ରାକ୍ଟର ଦେଖିପାରୁଥିବେ। ଆଉ ଏତାର କଣ୍ଡିସନ୍ ଦେଖିପାରୁଥିବେ, କିଛି ଏନ୍ତା ହିସାବେ ଅଛି। ଆଉ ଏଇ ଗାଡ଼ି ମାନକେ ବି ଯେତେବେଲେ ନେବେ, ହୁଡ୍, ହିଚ୍, ବମ୍ପର ସବୁ କିଛି ଟିପଟପ୍ ଲାଗିକରି ଆସବା। ଆଉ ତାର କଣ୍ଡିସନ୍ ଦେଖିପାରୁଥିବେ, ଆଗାଡ଼େ 6/16ର ଟାୟାର ଅଛି ଆଉ ପଛଆଡ଼େ 14 28ର ଟାୟାର ଲାଗିଛେ। ଏଟାର ଯଦି ପ୍ରାଇସ୍ ଦେଖମା ତ 3,60,000 ଏଇ ଗାଡ଼ି ଆପଣମାନେ ନେଇପାରିବେ। ଏଇଟା ବି ଫାଇନାନ୍ସରେ ନେଇପାରିବେ, ମାତ୍ର ଲାଖେ ଟଙ୍କା ଡାଉନ୍ ପେମେଣ୍ଟ ଦେଇକରି। ଆଉ ଏ ଗାଡ଼ିର ମଡ଼େଲ ଯଦି ଦେଖମା ତ 2017 ମଡ଼େଲ ଗାଡ଼ି ଏଇଟା ରହିବା। ନେକ୍ସଟ ଅଛି ଗୋଟେ ସ୍ୱରାଜର 735 FE, ଯେନ୍ଟାକି 39 HP କ୍ୟାଟେଗୋରୀର ଟ୍ରାକ୍ଟର। ଏଟାର କଣ୍ଡିସନ୍ ଦେଖିପାରୁଥିବେ, କିଛି ଏନ୍ତା ହିସାବେ ଏଟାର ଇଞ୍ଜିନ୍ କଣ୍ଡିସନ୍ ଅଛି। ଟାୟାର ଦେଖିପାରୁଥିବେ, ଆଗଡ଼େ 6/16ର ଟାୟାର ଲାଗିଛେ ଆଉ ପଛଆଡ଼େ ଏତାର 13 6 28ର ଟାୟାର ଲାଗିଛେ। ଆଉ ଗିୟର ବକ୍ସର କଣ୍ଡିସନ୍ ଦେଖିପାରୁଥିବେ, କିଛି ଏନ୍ତା ହିସାବେ ଏତାର ରହିବା। ଆଉ ଓଭରଅଲ୍ ଯଦି ଦେଖମା ତ ବହୁତ ବଢ଼ିଆ ଅଛି ଏଇଟା। ଏଇଟା ହେଉଛି 2021 ମଡ଼େଲ ଟ୍ରାକ୍ଟର। ଏତାର ଟୋଟାଲ୍ ପ୍ରାଇସ୍ ରହିଯିବା 4,50,000। ଆଉ 4,50,000 ଆପଣଙ୍କୁ ପୁରାପୁରି ରନିଂ କଣ୍ଡିସନରେ ଦେଖବାର୍ ଲାଗି ମିଲବା। ଆଉ ଏଇଟା ଫାଇନାନ୍ସରେ ବି ନେଇପାରିବେ 1,60,000 ଡାଉନ୍ ପେମେଣ୍ଟ ଦେଇକରି। ଆଉ ତାର କଣ୍ଡିସନ୍ ଦେଖିପାରୁଥିବେ। ନେକ୍ସଟ ଅଛି ଆଉ ଗୋଟେ ଫୋର୍ ହ୍ୱିଲ୍ ଟ୍ରାକ୍ଟର, ଯେନ୍ଟାକି ଆଇସର 557। ଆଗ ଚକା ଏଥିରେ 9 5 24 ସାଇଜ୍ର ଆସବା ଆଉ ପଛଆଡ଼ଟା 16 28 ସାଇଜ୍ର ଟାୟାର ଆସବା। ଏଥିରେ ଗିୟର ବକ୍ସ ଦେଖିପାରୁଥିବେ, ସାଇଡ୍ ସିଫ୍ଟେଡ୍ ଗିୟର ବକ୍ସ। ଯେନ୍ମାନେ ହେଭି କାମ କରବାର୍ ଲାଗି ଚାହୁଁଛନ୍ ତ ଏଇ ଟ୍ରାକ୍ଟରକେ ନେଇପାରିବେ। ଏଇଟା ହେଉଛି 2021 ମଡ଼େଲ ଟ୍ରାକ୍ଟର। ଏଟାର ପ୍ରାଇସ୍ ରହିଯିବା 6,60,000। ଆଉ ଫାଇନାନ୍ସରେ ବି ତାକେ ନେଇପାରିବେ ମାତ୍ର 2 ଲକ୍ଷ ଡାଉନ୍ ପେମେଣ୍ଟ ଦେଇକରି। ଆଉ ଏତାର କଣ୍ଡିସନ୍ ଦେଖିପାରୁଥିବେ, ଆଗାଡ଼େ ଜେରିକେନ୍ ୱେଟ୍ ବି ଦେଇଛେ। ଯେନ୍ମାନେ ହେଭି କାମ କରବାର୍ ଲାଗି ଚାହୁଁଛନ୍, ତ ଏଇ ଟ୍ରାକ୍ଟରକେ ନେଇପାରବେ। ଇ ଟ୍ରାକ୍ଟରକେ ଆପଣମାନେ ହାରଭେଷ୍ଟରରେ ଲଗେଇ ପାରବେ କିମ୍ବା ଟ୍ରଲିରେ ବି ଚଲାବାର୍ ଲାଗି। ଯଦି ଆପଣମାନେ ଏଇ ଟ୍ରାକ୍ଟରକେ ନେଇକରି ନଦୀରୁ ବେଲ୍ ବାହାର କରାବେ, ତ ଯେତେ ଭିତର ନଦୀ ହେଇଥିଲେ ବି ଆରାମସେ ବାହାରି ଯିବା। ଟୁ ହ୍ୱିଲ୍ ଟ୍ରାକ୍ଟର ମୁକାବଲାରେ ଦେଖମା ତ ଏଇ ଗାଡ଼ି ବହୁତ ବଢ଼ିଆ ରହେବା। ନେକ୍ସଟ ଅଛି ଗୋଟେ ଜନ୍ ଡିଅର 5050D, ଯେନ୍ଟାକି ଆଗ ଚକା 9 5 24 ସାଇଜ୍ର ଟାୟାର ଅଛି, ପଛଆଡ଼େ 16 28ର ଟାୟାର ଅଛି। ଆଉ ତାର କଣ୍ଡିସନ୍ ତ ଠିକ୍ ଅଛି, କିନ୍ତୁ ଏଇ ଟ୍ରାକ୍ଟର ଏବେ ବୁକିଂ ହେଇ ସାରିଲାନ, ଦେଖିପାରୁଥିବେ, ସୋଲ୍ଡ। ଏଇ ଟ୍ରାକ୍ଟରଟା ଯାଉଛେ ଗଞ୍ଜାମକେ, ମାନେ ବରଗଡ଼ରୁ ଗଞ୍ଜାମ ତକ ବି ଟ୍ରାକ୍ଟର ମାନେ ଯାଉଛେ, ଦେଖିପାରୁଥିବେ। ତ ଆପଣମାନେ ଯେନ୍ ଏରିଆରୁ ବି ହେଇଥିଲେ, ଯେନ୍ ଡିଷ୍ଟ୍ରିକ୍ଟରୁ ବି ହେଇଥିଲେ, ଆପଣମାନେ ଟ୍ରାକ୍ଟର ଆରାମସେ ନେଇପାରିବେ। ଓନରସିପ୍ ଟ୍ରାନ୍ସଫର୍ ହେଇଯିବା, ଇନ୍ସୁରାନ୍ସ, RTO ସବୁ କିଛି ଆରାମସେ ହେଇପାରବା। ନେକ୍ସଟ ଅଛି ଆମର ପାସେ ଗୋଟେ ଫାର୍ମ ଟ୍ରାକ୍ର 45 ଅଲ୍ଟ୍ରାମ୍ୟାକ୍ସ, ଯେନ୍ଟାକି 47 HP କ୍ୟାଟେଗୋରୀର ଟ୍ରାକ୍ଟର। ଆଉ କଣ୍ଡିସନ୍ ତାର ଦେଖିପାରୁଥିବେ, କିଛି ଏନ୍ତା ହିସାବେ। ପଛଆଡ଼େ 14 28ର ଟାୟାର ଲାଗିଛେ ଆଉ ଆଗାଡ଼େ 9 5 18 ସାଇଜ୍ର ଟାୟାର ଲାଗିଛେ। ଆଉ ତାର କଣ୍ଡିସନ୍ କିଛି ଏନ୍ତା ହିସାବେ। ଏଇଟା ହେଉଛି 2020 ମଡ଼େଲ୍ ଟ୍ରାକ୍ଟର, 5,40,000 ଆପଣମାନେ ଏଇ ଟ୍ରାକ୍ଟରକେ ନେଇପାରିବେ। ନେକ୍ସଟ ଅଛି ଗୋଟେ ଏୟାରକୁଲ୍ ଟ୍ରାକ୍ଟର ଆଇସର 548, ଯେନ୍ଟାକି 48 HP କ୍ୟାଟେଗୋରୀର ଟ୍ରାକ୍ଟର। ଯେନ୍ମାନେ ନର୍ମାଲ୍ ଟ୍ରଲି କାମ କରବାର୍ ଲାଗି ଚାହୁଁଛନ୍ କିମ୍ବା ନିଜର ଚାଷବାସ ଖେତ କାମ କରବାର୍ ଲାଗି ଚାହୁଁଛନ୍, ତ ଏଇ ଟ୍ରାକ୍ଟରକେ ନେଇପାରିବେ। ପୁରା ମେଣ୍ଟେନାନ୍ସ ଫ୍ରି ଟ୍ରାକ୍ଟର, କାଏଁଥିଲେ ଏଇଟା ଏୟାରକୁଲ୍ଡ ଇଞ୍ଜିନ୍ରେ ଆସି, ତ ମେଣ୍ଟେନାନ୍ସ ଏଥିରେ ବିଲକୁଲ ଜିରୋ ହେ। ଆଉ ଏଇଟା ହେଇଯିବା 48 HP କ୍ୟାଟେଗୋରୀର ଟ୍ରାକ୍ଟର, 2019 ମଡ଼େଲ୍, 3,90,000 ଏଇ ଗାଡ଼ିକେ ଆପଣମାନେ ନେଇପାରିବେ। ଆଉ ଏତାର ବି ଫାଇନାନ୍ସ ସୁବିଧା ଅଛି, ଯେନ୍ଟାକି ମାତ୍ର 80,000 ଦେଇକରି ଆପଣମାନେ ଏତାର ଫାଇନାନ୍ସ କରିପାରିବେ। ମାନେ ଡାଉନ୍ ପେମେଣ୍ଟ 80,000 ଦେଲେ ବାକିଟା ଫାଇନାନ୍ସ ହେଇଯିବା। ଏତାର ଟୋଟାଲ୍ ପ୍ରାଇସ୍ଟା ରହିଯିବା 3,90,000। ନେକ୍ସଟ ଅଛି ଆମର ପାଖେ ଗୋଟେ ନ୍ୟୁ ହଲାଣ୍ଡର ଟ୍ରାକ୍ଟର। କଣ୍ଡିସନ୍ ଦେଖିପାରୁଥିବେ, କିଛି ଏନ୍ତା ହିସାବେ ଅଛି। ଏଇଟା ହେଉଛି 2019 ମଡ଼େଲ୍ ଟ୍ରାକ୍ଟର, 47 HP କ୍ୟାଟେଗୋରୀର ଟ୍ରାକ୍ଟର ଏଇଟା। ଏଟାର ଯଦି ପ୍ରାଇସ୍ ଦେଖମା ତ 4,10,000 ଆପଣମାନେ ଏଇ ଟ୍ରାକ୍ଟରକେ ନେଇପାରିବେ। ଆଉ କଣ୍ଡିସନ୍ ଦେଖିପାରୁଥିବେ, କିଛି ଏନ୍ତା ହିସାବେ ଏତାର ରହେବା। ପଛଆଡ଼ ଟାୟାର ଏଥିରେ 14 28 ସାଇଜ୍ର ଆସବା ଆଉ ଆଗାଡ଼ ଟାୟାର ଏଥିରେ 9 5 24 ସାଇଜ୍ର ଆସବା। ଆଉ ଗାଡ଼ି ରହିଯିବା OD 17 Q 1527 ଗାଡ଼ି ନମ୍ବର। ଆଉ ଏଟାକେ ବି ଆପଣମାନେ ଫାଇନାନ୍ସରେ ନେଇପାରିବେ। ଏଟାର ଫାଇନାନ୍ସଟା ମାତ୍ର ଲକ୍ଷେ ଟଙ୍କା ଡାଉନ୍ ପେମେଣ୍ଟ ଦେଲେ ଫାଇନାନ୍ସ ହେଇଯିବା। ଆଉ ଟୋଟାଲ୍ ପ୍ରାଇସ୍ଟା 4,10,000। ଆଉ ଇନକେ ଭିଜିଟ୍ କରୁନ୍, ଆଉ ବି କିଛି କିଛି ଡିସକାଉଣ୍ଟ ହେଇଯିବା। ଆଉ ଯେନ୍ ବି ଗାଡ଼ି ନେବେ, ପୁରାପୁରି ଟିପଟପ୍ କଣ୍ଡିସନ୍ ଦେଖିପାରୁଥିବେ। ଯେନ୍ ବି ପାର୍ଟସ୍ ଲାଗବାର କଥା, ସବୁ ପାର୍ଟସ୍ ଲଗେଇ କରି, ତାପରେ ଡେଣ୍ଟିଂ ପେଣ୍ଟିଂ ଆଉ କଲର୍ ସବୁ କରିକରି ଗାଡ଼ି ମିଲବା। ନେକ୍ସଟ ଅଛି ଆମର ପାଖେ ଗୋଟେ ସ୍ୱରାଜର 744 FE, ଯେନ୍ଟାକି 48 HP କ୍ୟାଟେଗୋରୀର ଟ୍ରାକ୍ଟର। ଆଉ ତାର କଣ୍ଡିସନ୍ ଦେଖିପାରୁଥିବେ, କିଛି ଏନ୍ତା ହିସାବେ ଅଛି। ଆଗ ଚକା ଏଥିରେ 9 5 20 ସାଇଜ୍ର ଆସବା, ଯେନ୍ଟାକି ପୁରା ନ୍ୟୁ କଣ୍ଡିସନ୍ର ଟାୟାର ଆସବା। ଆଉ ପଛ ଚକାଟା 14 28 ସାଇଜ୍ର ଟାୟାର ଆସବା। ଆଉ କଣ୍ଡିସନ୍ ଦେଖିପାରୁଥିବେ, କିଛି ଏନ୍ତା ହିସାବେ ତାର ରହେବା। ଏଇଟା ହେଉଛି 2020 ମଡ଼େଲର ଟ୍ରାକ୍ଟର। ଏତାର ପ୍ରାଇସ୍ଟା ରହିବା 6,50,000। ଆଉ ଯଦି ଫାଇନାନ୍ସରେ ନେବେ ତ ଏଇ ଗାଡ଼ିଟା ଫାଇନାନ୍ସ ବି ହେଇଯିବା। ଯଦି ଆପଣମାନେ ମାତ୍ର 1,30,000 ଦେବେ ତ ଏଇ ଗାଡ଼ିଟା ଫାଇନାନ୍ସ ହେଇଯିବା। ଆଉ ତାର ଟୋଟାଲ୍ ପ୍ରାଇସ୍ ରହିବା 6,50,000। ଆଉ କଣ୍ଡିସନ୍ ଦେଖିପାରୁଥିବେ, କିଛି ଏନ୍ତା ହିସାବେ ତାର ରହିବା। ନେକ୍ସଟ ଅଛି ଆଉ ଗୋଟେ ନ୍ୟୁ ହଲାଣ୍ଡର 4710, ଯେନ୍ଟାକି 47 HP କ୍ୟାଟେଗୋରୀର ଟ୍ରାକ୍ଟର। କଣ୍ଡିସନ୍ ଦେଖିପାରୁଥିବେ ତାର କେନ୍ତା ଅଛି ଯେ, ବଢ଼ିଆ ରହେବା। ପଛ ଚକା ଏଥିରେ 14 28ର ଟାୟାର ଆସବା ଆଉ ଆଗ ଚକାଟା 9 5 24 ସାଇଜ୍ର ଟାୟାର ଆସବା। ଆଉ ଏତାର କଣ୍ଡିସନ୍ ଦେଖିପାରୁଥିବେ, ବହୁତ ବଢ଼ିଆ ଅଛି। ଏଇଟା ହେଉଛି 2021 ମଡ଼େଲ୍ ଟ୍ରାକ୍ଟର ରହିଯିବା। ଏତାର ଯଦି ନମ୍ବର ଦେଖମା ତ ସୋନପୁର ନମ୍ବର ଏଇଟା। ଟୋଟାଲ୍ ପ୍ରାଇସ୍ଟା ଏତାର ରହିଯିବା 5,50,000। ଆଉ ଯଦି ଫାଇନାନ୍ସରେ ନେବେ ତ 1 ଲକ୍ଷ ଟଙ୍କା ଡାଉନ୍ ପେମେଣ୍ଟ ଦେଲେ ଏଇ ଟ୍ରାକ୍ଟର ଆପଣମାନଙ୍କୁ ମିଳିଯିବା। ଟୋଟାଲ୍ ପ୍ରାଇସ୍ଟା ରହିଯିବା 5.5 ଲକ୍ଷ। ଆଉ ଇନକେ ଭିଜିଟ୍ କଲେ ଆଉ ବି କିଛି କିଛି ଡିସକାଉଣ୍ଟ ହେଇଯିବା। ଆଉ ଭେଙ୍କଟେଶ ମୋଟର୍ସରୁ ଯେନ୍ ବି ଟ୍ରାକ୍ଟର ଆପଣମାନଙ୍କୁ ଦେଖବାର୍ ଲାଗି ମିଲବା, ସବୁ କିଛି ପୁରା ଟିପଟପ୍ କଣ୍ଡିସନରେ ଦେଖବାର୍ ଲାଗି ମିଲବା। ଯେନ୍ଟା ବି କାମ ମାଗୁଛେ, ସବୁ କାମ କରି କରି ଦିଆହେବା। ତାର ସାଙ୍ଗେ ସାଙ୍ଗେ ଛୋଟ ମୋଟ କଲର୍ ମାନେ ବି କରି କରି ଦିଆହେଉଛି, ଯେନ୍ଥିର୍ଲାଗି କି ଯେନ୍ ବି ଚାଷୀ ନେବେ ଗାଡ଼ିକେ, ସେମାନଙ୍କୁ ପୁରୁଣା ଟ୍ରାକ୍ଟର ନଉଛେଁ ଭଳିଆ ନାଇଁ ଲାଗିକରି ଗୋଟେ ନୂଆ ଟ୍ରାକ୍ଟର ନଉଛେଁ ଭଳିଆ ଲାଗ୍ବା ଯେନ୍ତା, ସେନ୍ତା ହିସାବେ ଗାଡ଼ି ମାନକେ ଦିଆହେଉଛି। ନେକ୍ସଟ ଅଛି ଗୋଟେ ଜନ୍ ଡିଅର 5050D, ଯେନ୍ଟାକି କଣ୍ଡିସନ୍ ଦେଖିପାରୁଥିବେ, ବହୁତ ବଢ଼ିଆ ଅଛି। ପଛଆଡ଼େ 16 28ର ଟାୟାର ଲାଗିଛେ ଆଉ ଆଗାଡ଼େ 8 3 24 ସାଇଜ୍ର ଟାୟାର ଲାଗିଛେ। କଣ୍ଡିସନ୍ ବହୁତ ବଢ଼ିଆ ଅଛି, କିନ୍ତୁ ଏଇ ଗାଡ଼ିଟା ବୁକିଂ ହେଇ ସାରିଲାନ। ଆଉ ଏଇଟା ଯାଉଛି ବରଗଡ଼ର ବରହାଗୁଡ଼ାକେ। କଣ୍ଡିସନ୍ ଦେଖିପାରୁଥିବେ କେନ୍ତା ଅଛି ଯେ। ନେକ୍ସଟ ଅଛି ଗୋଟେ ମ୍ୟାସିର 241, ଯେନ୍ଟାକି 42 HP କ୍ୟାଟେଗୋରୀର ଟ୍ରାକ୍ଟର। ଆଉ କଣ୍ଡିସନ୍ ଦେଖିପାରୁଥିବେ କେନ୍ତା ଅଛି ଯେ। ପଛଆଡ଼େ 14 28ର ଟାୟାର ଆସବା ଆଉ ଆଗାଡ଼େ 8 3 24 ସାଇଜ୍ର ଟାୟାର ଆସବା। ଆଉ କଣ୍ଡିସନ୍ କିଛି ଏନ୍ତା ହିସାବେ ତାର ଦେଖବାର୍ ଲାଗି ମିଲବା। ତ ଯେନ୍ମାନେ ଫୋର୍ ହ୍ୱିଲ୍ ଟ୍ରାକ୍ଟର ନେବାର୍ ଲାଗି ଚାହୁଁଛନ୍, ତ ଏଇ ଟ୍ରାକ୍ଟରକେ ନେଇପାରିବେ। 42 HP କ୍ୟାଟେଗୋରୀରେ ବହୁତ ବଢ଼ିଆ ରହେବା, ମାଇଲେଜ୍ ବଢ଼ିଆ ରହେସି ଏଇ ଟ୍ରାକ୍ଟରର। ଏଇଟା ରହିଯିବା ଆପଣମାନଙ୍କୁ 4,40,000ରେ।
ଆଉ ଯଦି ଯେନ୍ମାନେ ଫାଇନାନ୍ସରେ ନେବେ, ତ ଫାଇନାନ୍ସ ବି ତାର ସୁବିଧା ଅଛି। ମାତ୍ର 1,20,000 ଦେଇକରି ଗାଡ଼ିକେ ଆପଣମାନେ ଫାଇନାନ୍ସ କରିପାରିବେ। କଣ୍ଡିସନ୍ ଦେଖିପାରୁଥିବେ, କିଛି ଏନ୍ତା ହିସାବରେ ଦେଖବାର୍ ଲାଗି ମିଲବା। ଇ ଗାଡ଼ିଟା ରହିଯିବା 2019 ମଡ଼େଲ, 4,40,000 ଦେଇକରି ନେଇପାରିବେ। ଇନକେ ଭିଜିଟ୍ କରୁନ୍, ଗାଡ଼ିକେ ଚେକ୍ କରୁନ୍, ଦେଖୁନ୍, ଆଉ ଯେନ୍ ବି ଜାଣା ପ୍ରୋବ୍ଲେମ୍ ଲାଗ୍ବା ଇନ କହିଦେବେ, ସେ ସବୁ କିଛି ଇନ ସଲ୍ଭ କରିଦେବେ, ତାପରେ ଗାଡ଼ିକେ ନେଇପାରିବେ। ମାନେ ଛୋଟରୁ ଛୋଟ ପ୍ରୋବ୍ଲେମ୍କେ ବି ସଲ୍ଭ କରିକିରି ନେଇପାରିବେ, ପୁରା ରନିଂ କଣ୍ଡିସନରେ ହିଁ ନେବେ। ନେକ୍ସଟ ଅଛି କୁବୋଟାର ଗୋଟେ ଏଲ୍ ମଡ଼େଲ ଟ୍ରାକ୍ଟର, ଯେନ୍ଟାକି କୁବୋଟାର ସବୁଠାରୁ ବଢ଼ିଆ ପଡଲିଂ ସ୍ପେଶାଲ ଟ୍ରାକ୍ଟର L4508, ଯେନ୍ଟାକି 45 HP କ୍ୟାଟେଗୋରୀର ଟ୍ରାକ୍ଟର। ଇ ଟ୍ରାକ୍ଟରକେ କାଦୋ ସ୍ପେଶାଲ ଟ୍ରାକ୍ଟର କହେସୁଁ, ରଙ୍ଗି ରଙ୍ଗି ଚଲସି କାଦୋ କାମରେ, କାଦୋ କାମ ଲାଗି ବହୁତ ବଢ଼ିଆ ଟ୍ରାକ୍ଟର ରହେବା। ଏଇଟା ହେଉଛି 2017 ମଡ଼େଲ ଟ୍ରାକ୍ଟର, 2,90,000ରେ ଆପଣମାନେ ଏଇ ଟ୍ରାକ୍ଟରକେ ନେଇପାରିବେ। ଆଉ ତାର ଫାଇନାନ୍ସର ବି ସୁବିଧା ଅଛି, ମାତ୍ର 80,000 ଦେଇକରି ଆପଣମାନେ ଏଇ ଟ୍ରାକ୍ଟରକେ ଫାଇନାନ୍ସ ବି କରିପାରିବେ। ଏଥିରେ ଯେନ୍ ଟାୟାର ସାଇଜ୍ ରହେବା, ପଛଆଡ଼ଟା 13 6 26 ସାଇଜ୍ର ଟାୟାର ରହେବା ଆଉ ଆଗଡ଼ଟା 8 18 ସାଇଜ୍ର ଟାୟାର ରହେବା। କଣ୍ଡିସନ୍ ଦେଖିପାରୁଥିବେ, କିଛି ଏନ୍ତା ହିସାବେ ତାର ରହେବା। ଏଥିରେ ଯେନ୍ ଗିୟର ବକ୍ସ ଦେଇଛେ, ସେଟା ବି ଆଡ଼ଭାନ୍ସ ଗିୟର ବକ୍ସ, ସିଙ୍କ୍ରୋମେସ୍ ଟାଇପ୍ର ଗିୟର ବକ୍ସ ଦେଇଥିସି। ଆଉ ପ୍ଲାଟଫର୍ମ ଦେଖିପାରୁଥିବେ, ପୁରା ଫ୍ଲାଟ୍ ପ୍ଲାଟଫର୍ମ ଦେଇଛେ। ଯେତେବେଲେ ବି ଗାଡ଼ି ନେବେ, ପୁରା ଟିପଟପ୍ କଣ୍ଡିସନରେ ମିଲବା। ଆଉ ଏଇ ଗାଡ଼ିର ପ୍ରାଇସ୍, ଫୋର୍ ହ୍ୱିଲ୍ ଟ୍ରାକ୍ଟର ହେଇକରି ବି ଏଇଟା ଦେଖିପାରୁଥିବେ, ମାତ୍ର 2,90,000 ଟଙ୍କାରେ ଏଇ ଟ୍ରାକ୍ଟର ନେଇପାରିବେ। 2017 ମଡ଼େଲ ଏଇଟା ରହେବା। ତାପରେ ଗୋଟେ ହେଭି ଟ୍ରାକ୍ଟରଟେ ଦେଖବାର୍ ଲାଗି ମିଳିଯିବା ଏଠାନେ ଆପଣମାନଙ୍କୁ, ମହିନ୍ଦ୍ରାର ଅର୍ଜୁନ 605 DI MS, ଯେନ୍ଟାକି 50 HP କ୍ୟାଟେଗୋରୀର ଟ୍ରାକ୍ଟର। ଆଗାଡ଼େ ଏଥିରେ ଆପଣଙ୍କୁ 9 5 24 ସାଇଜ୍ର ଟାୟାର ଦେଖବାର୍ ଲାଗି ମିଲବା ଆଉ ପଛଆଡ଼େ 16 9 28 ସାଇଜ୍ର ଟାୟାର ଦେଖବାର୍ ଲାଗି ମିଲବା। ଆଉ ତାର କଣ୍ଡିସନ୍ ଦେଖିପାରୁଥିବେ, କିଛି ଏନ୍ତା ହିସାବେ ଆପଣଙ୍କୁ ଦେଖବାର୍ ଲାଗି ମିଲବା। ସାଇଡ୍ ସିଫ୍ଟେଡ୍ ଗିୟର ବକ୍ସ ଆଉ ପ୍ଲାଟଫର୍ମ ଦେଖିପାରୁଥିବେ, ପୁରା ଫ୍ଲାଟ୍, ସସ୍ପେଣ୍ଡେଡ୍ ପେଡାଲ୍ସ ମିଲବା। ଆଉ ସିଟିଂ ମାନେ ଡ୍ରାଇଭିଂ ପ୍ଲାଟଫର୍ମ ବହୁତ ବଢ଼ିଆ ରହେବା। ଏଥିରେ 15 ଫରୱାର୍ଡ଼ 3 ରିଭର୍ସର ଗିୟର ବକ୍ସ ଦେଖବାର୍ ଲାଗି ମିଲବା। ଏଟାର ଯଦି ପ୍ରାଇସ୍ ଦେଖମା ତ 6,90,000 ଆପଣମାନେ ଏଇ ଟ୍ରାକ୍ଟରକେ ନେଇପାରିବେ। ଆଉ ଏଟାର ଫାଇନାନ୍ସର ବି ସୁବିଧା ଅଛି, ମାତ୍ର 2 ଲକ୍ଷ ଡାଉନ୍ ପେମେଣ୍ଟ ଦେଇକରି ଏଇ ଟ୍ରାକ୍ଟରକେ ଆପଣମାନେ ନେଇପାରିବେ। ଯଦି ତାର ମଡ଼େଲ ଦେଖମା ତ 2017 ମଡ଼େଲର ଟ୍ରାକ୍ଟର ଏଇଟା ରହେବା, ନଭେମ୍ବର 2017ର ଗାଡ଼ି ଏଇଟା। ନେକ୍ସଟ ଅଛି ଆମର ପାସେ ଗୋଟେ ସୋନାଲିକାର DI 47 RX, ଯେନ୍ଟାକି 50 HP କ୍ୟାଟେଗୋରୀର ଟ୍ରାକ୍ଟର ରହେବା। ଆଉ ଏଇ ଟ୍ରାକ୍ଟର ଏବେ ଟିପଟପ୍ ନାଇଁ ହେବାର୍ ତାହେଲେ ଏଥିରେ ଆପଣଙ୍କୁ ନୂଆ ଫ୍ରଣ୍ଟ ଟାୟାର ଦେଖବାର୍ ଲାଗି ମିଲବା, ମାନେ ଏଇ ଯେନ୍ ହାଇଲକ୍ ଟାୟାର ନୂଆଟା ମିଲବା। ଆଉ ପଛଆଡ଼େ ବି ନୂଆ ଟାୟାର ମିଲବା, ପଛଆଡ଼େ 14 28 ସାଇଜ୍ର ଟାୟାର, ଏଇଟା ବି ନୂଆ ଲାଗ୍ବା। ଆଉ ଏତାର କଣ୍ଡିସନ୍ ଦେଖିପାରୁଥିବେ। ବାକି ଯେନ୍ଟା ପାର୍ଟସ୍ କାମ ଯେନ୍ଟା ରହିବାର କଥା, ସେଟା ପୁରା ସଲ୍ଭ କରି ଦିଆ ହେଇ ସାରିଲାନ। ଏ ଗାଡ଼ି ଖାଲି ଟାୟାର ନୂଆଟା ଲାଗ୍ବା। ଆଉ ଏତାର ଯଦି ପ୍ରାଇସ୍ ଦେଖମା ତ ଇ ଗାଡ଼ି ଆପଣମାନଙ୍କୁ 6,50,000 ଦେଖବାର୍ ଲାଗି ମିଲବା। ଆଉ ଏଇଟା ହେଉଛି 2023 ମଡ଼େଲ ଟ୍ରାକ୍ଟର, ମାନେ 2 ବର୍ଷ ହେଉଛି ଖାଲି ଗାଡ଼ିକେ, 2 ବର୍ଷ ବି ନି, 1.5 ବର୍ଷ ହେଉଛି ଗାଡ଼ିକେ। ତ ଏତାର ପ୍ରାଇସ୍ ରହିଯିବା 6,50,000, ନୂଆ ଟାୟାର ଲାଗିଯିବା। ଆଉ ଲାଗଲା ପରେ ଏତାର ପ୍ରାଇସ୍ଟା ହେଉଛି 6,50,000। ଆଉ କଣ୍ଡିସନ୍ ଦେଖିପାରୁଥିବେ କେନ୍ତା ଅଛି ଯେ, ମାତ୍ର 1.5 ବର୍ଷରୁ 2 ବର୍ଷ ହେଉଛି ଗାଡ଼ି। ତ ଏତାର କଣ୍ଡିସନ୍ କିଛି ଏନ୍ତା ହିସାବେ। ଗାଡ଼ି ହେଉଛି ସୋନପୁର ନମ୍ବର ଗାଡ଼ି, ଆଉ କଣ୍ଡିସନ୍ ଦେଖିପାରୁଥିବେ କେନ୍ତା ହିସାବେ ଅଛି ଯେ। ନେକ୍ସଟ ଅଛି ସ୍ୱରାଜର 742 XT ଗାଡ଼ିଟି ଅଛି, ଯେନ୍ଟାକି 45 HP କ୍ୟାଟେଗୋରୀର ଟ୍ରାକ୍ଟର ଦେଖବାର୍ ଲାଗି ମିଲବା। ଆଉ ଇତାର ଏବେ କାମ ଚାଲିଛେ, କାମ କମ୍ପ୍ଲିଟ୍ ହେଲା ପରେ ଆପଣମାନଙ୍କୁ ଏ ଗାଡ଼ି ମିଳିଯିବ ଆରାମସେ। ଆଉ କଣ୍ଡିସନ୍ ଦେଖିପାରୁଥିବେ କେନ୍ତା ଅଛି ଯେ, ମାନେ କାମ ଚାଲିଛେ ଏବେ। ଆଉ ଇ ଗାଡ଼ି ଆପଣମାନଙ୍କୁ 4,50,000 ମିଳିଯିବା, 4.5 ଲକ୍ଷରେ ଆରାମସେ ମିଳିଯିବା। ଏଇଟା ରହିଯିବା 2020 ମଡ଼େଲର ଟ୍ରାକ୍ଟର, ଆଉ ପ୍ରାଇସ୍ ଯଦି ଦେଖମା ତ 4.5 ଲକ୍ଷରେ ଆପଣମାନେ ଏଇ ଟ୍ରାକ୍ଟରକେ ନେଇପାରିବେ। ଟୁ ହ୍ୱିଲ୍ ଟ୍ରାକ୍ଟର ଦେଖିପାରୁଥିବେ, 4.5 ଲକ୍ଷରେ। ଟାୟାରର କଣ୍ଡିସନ୍ ମାନେ ବି ବହୁତ ବଢ଼ିଆ ରହିବା। ପଛଆଡ଼େ 14 9 28ର କମର୍ସିଆଲ ଟାୟାର ରହିବା, ଆଉ ଆଗଆଡ଼େ 6 16 ସାଇଜ୍ର ଟାୟାର ରହିବା। କଣ୍ଡିସନ୍ ଦେଖିପାରୁଥିବେ କିଛି ଏନ୍ତା ହିସାବରେ। ଏଇଟା ପାୱାର ଷ୍ଟିୟରିଂ ଟ୍ରାକ୍ଟର। ତ 45 HP କ୍ୟାଟେଗୋରୀରେ ବହୁତ ବଢ଼ିଆ ସ୍ୱରାଜର ଟ୍ରାକ୍ଟର, ସ୍ୱରାଜର ଭରସା ଆପଣମାନଙ୍କୁ ମିଲବା, ଯେନ୍ଟାକି ବହୁତ ବଢ଼ିଆ ରହେସି ଗାଡ଼ି, ଦମଦାର ଗାଡ଼ି। ନେକ୍ସଟ ଯେନ୍ଟା ଅଛି ଜନ୍ ଡିୟରର 5045D ଟ୍ରାକ୍ଟର, ଯେନ୍ଟାକି 45-46 HP କ୍ୟାଟେଗୋରୀର ଟ୍ରାକ୍ଟର ରହେବା। ଆଉ ତାର କଣ୍ଡିସନ୍ ଦେଖିପାରୁଥିବେ, ଆଗଆଡ଼େ ପୁରା ନୂଆ ଟାୟାର ଲାଗିଛେ, ପଛଆଡ଼େ ବି ନୂଆ ଟାୟାର ଲାଗିଛେ, ଆଉ କଣ୍ଡିସନ୍ ପୁରା ଟିପଟପ୍ କରିକିରି ଦିଆହଉଛେ। ଇ ଗାଡ଼ିଟା ବୁକିଂ ହେଇ ସାରିଲାନ, କଳାହାଣ୍ଡିକେ ଯିବା ଏ ଗାଡ଼ିଟା। ଆଉ ବହୁତ ବଢ଼ିଆ ଅଛି କଣ୍ଡିସନ୍ ଦେଖିବେ, ପୁରା ଟିପଟପ୍ କଣ୍ଡିସନରେ ହିଁ ଫାର୍ମରକେ ଦିଆହଉଛି। ତ ଏବେ ଆସୁନ୍, ଯିଏ ଓନର୍ ଅଛନ୍ ତାକର୍ନୁ କିଛି ପଚରାଇ କରି ବୁଝମା ଆଉ ବି କାଣା କାଣା ଏ ଜାଗାରେ ସୁବିଧା ମିଲୁଛେ। ତ ଆଜ୍ଞା ନମସ୍କାର।
ନମସ୍କାର ଆଜ୍ଞା।
ପହିଲା ଟିକେ ନିଜର ପରିଚୟ ଦେବେ, ତାପରେ କାଣା କାଣା ଆଉ ବି ସୁବିଧା ମିଳିପାରବା ସେଟା ଟିକେ କହିବେ।
ଆଜ୍ଞା, ମୁଇଁ ଆଜ୍ଞା ଟ୍ରାକ୍ଟର ସୋରୁମ୍ର ଡିଲର।
ଆଜ୍ଞା।
ପୁରୁଣା ଗାଡ଼ି ବି କରୁଛେ ଆଉ ନୂଆ ଗାଡ଼ି ଫାର୍ମ ଟ୍ରାକ୍ କରୁଛେ ଆଜ୍ଞା।
ଆଜ୍ଞା।
ତାପରେ ଇହାଦେ ଟ୍ରଲିର ମ୍ୟାନୁଫ୍ୟାକ୍ଚରିଂ ବି ଷ୍ଟାର୍ଟ କରୁଛୁ।
ଆଜ୍ଞା।
ଯେନ୍ଟା କି ଟ୍ରଲିର ରିଫାଇନାନ୍ସ ବି ସୁବିଧା ଦିଆହେବା।
ଆଚ୍ଛା, ଟ୍ରଲି ବି ମିଳିଯିବା?
ହଁ, ଫାଇନାନ୍ସ ଷ୍ଟାର୍ଟ କରିବୁ।
ନୂଆ ଟ୍ରଲି। ନୂଆ ଟ୍ରଲି?
ନୂଆ ଟ୍ରଲିରେ।
ମାନେ ନୂଆ ଟ୍ରଲିରେ ଯେ ବି ପୁରୁଣା ଟ୍ରାକ୍ଟର ନେବେ କିମ୍ବା ନୂଆ ଟ୍ରାକ୍ଟର ନେବେ?
ଓନ୍ଲି ପୁରୁଣା ଟ୍ରାକ୍ଟରରେ କରିପାରିବେ।
ଆଚ୍ଛା, ଓନ୍ଲି ପୁରୁଣା ଟ୍ରାକ୍ଟର।
ପୁରୁଣା ଟ୍ରାକ୍ଟର।
ମାନେ ପୁରୁଣା ଟ୍ରାକ୍ଟର ସାଙ୍ଗେ ଯେ ଯଦି ଟ୍ରଲି ନେବେ ତ ଟ୍ରଲିର ବି ଫାଇନାନ୍ସ ହେଇଯିବା ଟ୍ରାକ୍ଟର ସାଙ୍ଗେ?
ଟ୍ରଲିର ବି ଫାଇନାନ୍ସ ହେଇଯିବ।
ଆଚ୍ଛା, ଆଉ
ହାରଭେଷ୍ଟର ଟ୍ରଲି ବି ହଉ, ନାଇଲେ ରୋଡ କାମ ଲାଗି ଯେନ୍ ଟ୍ରଲି ୟୁଜ୍ କରୁଛନ୍, ସେଟା ବି ଫାଇନାନ୍ସ କରି।
ଆଚ୍ଛା, ହାରଭେଷ୍ଟର ଟ୍ରଲି ବି ନେବେ ବୋଲେ ସେଟା ବି ଫାଇନାନ୍ସ ହେଇଯିବା।
ଆଜ୍ଞା।
ଆଉ ନୂଆ ଟ୍ରଲି ନେବେ ବୋଲେ ସେଟା ବି ଫାଇନାନ୍ସ ହେଇଯିବା।
ସେଟା ବି ଫାଇନାନ୍ସ ହେଇଯିବା।
ପ୍ରାଇସ୍ କାଣା କାଣା କେନ୍ତା ରହିବା ଆଜ୍ଞା?
ନୂଆ ଟ୍ରଲି କାଗଜ ପତ୍ର ସାଙ୍ଗେ ଲାଖେ 70 ପଡୁଛି ଆଜ୍ଞା।
ଆଜ୍ଞା।
ଯେନ୍ ଆମର ରୋଡ କାମ ଲାଗି ଯେନ୍ ୟୁଜ୍ କରୁଛନ୍, 18,000 ତ ଖର୍ଚ୍ଚ ହେଇଯାଉଛି।
ହୁଁ ହୁଁ କାଗଜ ପତ୍ର 18,000 ଖର୍ଚ୍ଚ ହେଇଯାଉଛି।
ଇନ୍ସୁରାନ୍ସ, ଫିଟନେସ୍, ପରମିଟ୍ ଏଟା ସବୁ ଲଗବା।
ହଁ ହଁ
କାହିଁ ଲାଗି ଟ୍ରାକ୍ଟର ସାଙ୍ଗେ ଆଟାଚ୍ ହେବା ଗାଡ଼ି।
ଆଚ୍ଛା।
ହଁ, ସେ ଖର୍ଚ୍ଚଟା ଆଣ୍ଡ ଟ୍ରଲି 1.5 ଲାଖ ପଡୁଛି।
ଟ୍ରଲି 1.5 ଲକ୍ଷ।
1.5 ଲକ୍ଷ।
1.5 ଲକ୍ଷରେ ଯେନ୍ଟା ପୁରା ଅରିଜିନାଲ ଟାୟାର ରହେବା ନା ରିସୋଲ ଟାୟାର?
ରିସୋଲ ଟାୟାର ରହିବା।
ରିସୋଲ ଟାୟାର।
ରିସୋଲ ଟାୟାର ଯେନ୍ଟା ମାର୍କେଟରେ ଦଉଛନ୍।
ଯେନ୍ଟା ମାର୍କେଟରେ ଦଉଛନ୍ ତାମାନେ।
ସେଟା ହିଁ ଆସିବ।
ଆଜ୍ଞା, ମାନେ ହାରଭେଷ୍ଟର ଟ୍ରଲି ବି ମିଳିଯିବ?
ହାରଭେଷ୍ଟର ଟ୍ରଲି ବି ମିଳିଯିବ। ହାରଭେଷ୍ଟର ଟ୍ରଲି ବି ଫାଇନାନ୍ସ କରିପାରମା।
ହଁ, ସେଟା କେତେ?
ସେକେଣ୍ଡ ହ୍ୟାଣ୍ଡ ଟ୍ରାକ୍ଟର ଯେନ୍ଟା ନଉଛନ୍।
ଆଚ୍ଛା, ଟ୍ରାକ୍ଟର ଯେନ୍ଟା ନେବେ, ଟ୍ରାକ୍ଟର ସାଙ୍ଗେ ଫାଇନାନ୍ସ ହେଇଯିବା।
ଆଜ୍ଞା।
ସେଥିର ରେଟ୍ କାଣା ରହିଯିବା?
ସେଟା ସାର୍ ମାର୍କେଟରେ ଲାଖେ 40, ଲାଖେ 50 ଏନ୍ତା ଚଲୁଛି।
ହଁ।
ଆଣ୍ଡ କେନ୍ ହେଭିରେ ଯଦି ଦରକାର, ଲାଖେ 80, 2,10,000।
ହଁ, ଟିକେ ହେଭି ବାଲା, ଯେନ୍ଟା କି ଟ୍ରଲି ସେପ୍ର ରହେବା।
ଟ୍ରଲି ସେପ୍।
ସେଥିରେ ଆମେ ଟ୍ରାନ୍ସପୋର୍ଟିଂ କାମ ବି କରିପାରମା ଟାଇମ୍ ପଡ଼ିଲେ।
ଆଜ୍ଞା।
ମଣ୍ଡିକେ ଧାନ ନଉଛୁ, ମଣ୍ଡିକେ ଧାନ ନେଇ ପାରମା, ଆଉ ବି କାମ କରିପାରମା ଯେନ୍ତା, ସେଟା ମାନେ ଟିକେ ଅଧିକା ରେଟ୍ ପଡ଼ବା, ସେନ୍ତା ଟାଇପ୍ର ହାରଭେଷ୍ଟର ଟ୍ରଲି।
ଆଣ୍ଡ ବାକି ସବୁ ଟ୍ରଲିରେ ରେଜିଷ୍ଟ୍ରେସନ, ଇନ୍ସୁରାନ୍ସ ଆଟାଚ୍ କରି କରି ଦେଲେ ହିଁ ସେଟା ଫାଇନାନ୍ସଟା ହେବା।
ଆଚ୍ଛା ଆଚ୍ଛା।
ଟ୍ରାକ୍ଟର ସାଙ୍ଗେ ଆଟାଚ୍ ହେଇଯିବା।
ଆଚ୍ଛା।
ବେଲେ ଏଗ୍ରିକଲଚରରେ ଟ୍ରାକ୍ଟର ଯଦି ଅଛି, ସେଟା ଫିର କମର୍ସିଆଲରେ ଚେଞ୍ଜ କରା ଲାଗବା।
ଆଜ୍ଞା ଆଜ୍ଞା।
ହଁ।
ଆଉ ଯେନ୍ଟା କି ଆଜ୍ଞା।
ପ୍ରୋସେସ୍ ଅଛି।
ଆଚ୍ଛା, ଟ୍ରଲିଟା ପୁରା 100% ଫାଇନାନ୍ସ ହେଇଯିବା ନା କିଛି ଅଲଗା ହିସାବ ଆଜ୍ଞା?
ଟ୍ରଲିର ଫାଇନାନ୍ସ ଆଜ୍ଞା 50% ହେବା।
ଆଚ୍ଛା।
ବେଲେ ଲାଖେ 70 ଅନ୍ ରୋଡ ବିଲ୍ କଟବା ଏଟା।
ହଁ।
ବେଲେ ସେଥିରେ 80,000 ତକ ଫାଇନାନ୍ସ ହେଇପାରବା।
80,000 ତକ ମିନିମମ୍ ଫାଇନାନ୍ସ ହେଇଯିବା।
ତାର EMI ବି ସେପାରେଟ୍ ଆସବା। କାର 2500, 2000 ଅଲଗା EMI ବି ସେପାରେଟ୍ କଟବା ଏଟା।
ଆଚ୍ଛା।
ଟ୍ରାକ୍ଟର ସାଙ୍ଗେ ଲିଙ୍କ ନାଇଁ ରହେ।
ଆଚ୍ଛା।
ଆଟାଚ୍ ଥିବା ଡକ୍ୟୁମେଣ୍ଟ ପର୍ପସ୍ରେ, ବାକି EMI separate କଟବା।
ଆଚ୍ଛା, EMI ଟ୍ରାକ୍ଟର ଅଲଗା କଟବା, ଟ୍ରଲିର ଅଲଗା କଟବା।
କଟବା।
ଆଚ୍ଛା ଆଚ୍ଛା। ଆଉ ଯେନ୍ତା କି ଦେଖିପାରୁଛେ, ପଛଆଡ଼େ ହାରଭେଷ୍ଟର ଅଛି।
ଆଜ୍ଞା।
ତାପରେ ଇଆଡ଼େ ରୋଟାଭେଟର ବି ଅଛି, ତ ଏଇଟା ବି ମିଲି ପାରବା ଆଜ୍ଞା?
ହଁ, ହାରଭେଷ୍ଟର ପୁରୁଣାଟା ଆମେ ରଖୁଛୁ ଆଜ୍ଞା।
ଆଜ୍ଞା।
କେବେ କେବେ କୁବୋଟା ବି ଆସବା, ୟାନମାର, ଏଟା ସବୁ ଘିଚଲାଟା ଆଜ୍ଞା।
ପୁରୁଣାଟା ମାନେ?
ପୁରୁଣାଟା।
ପୁରୁଣା ହାରଭେଷ୍ଟର ନେଇପାରବେ।
ନୂଆ ରୋଟାଭେଟର ଆମର ଫାର୍ମ ପାୱାରର ଅଛି, ଏସ୍କର୍ଟର। ସେଟା ସବସିଡି କାଟିକରି ଆମେ ଦେଇ ଦଉଛୁ, ଯେନ୍ ବି ଡିଷ୍ଟ୍ରିକ୍ଟ ହଉ।
ଆଚ୍ଛା।
ହଁ।
ସବୁ ଡିଷ୍ଟ୍ରିକ୍ଟ ହେଇଯାଉଛି?
ସବୁ ଡିଷ୍ଟ୍ରିକ୍ଟ।
କେତେ ପ୍ରାଇସ୍ ପଡ଼ିଯିବା ସବସିଡି କାଟିକରି ସେଟା?
ସବସିଡି କାଟି ଲାଖେ 5,000 ପଡ଼ବା।
ଲାଖେ 5,000।
35,000 ସବସିଡି ଅଛି, ଲାଖେ 40 ପ୍ରାଇସ୍ ପଡ଼ବା, ସେଥିରେ 35,000 ସବସିଡି ଜେନେରାଲର।
ଆଚ୍ଛା।
SC ST ର 45,000 ସବସିଡି ଅଛି।
ଆଚ୍ଛା ଆଚ୍ଛା।
ଆଜ୍ଞା।
ଠିକ୍ ଠିକ୍। ଆଉ ସେଟା କେତେ, 6 ଫୁଟିଆ ରୋଟାଭେଟର?
6 ଫୁଟ ଆଜ୍ଞା।
6 ଫୁଟିଆ ରୋଟାଭେଟର ଲାଖେ।
6 ଫୁଟ ବ୍ଲେଡ୍ର ଆସବା।
ହଁ।
ଆଉ 6.5 ଫୁଟ ଆମେ କହୁଛୁ।
ଟୋଟାଲ ୱିଡ୍ଥଟା 6.5 ଫୁଟ, ଆଉ ବ୍ଲେଡ୍ ଏରିଆଟା ରହିବା 6 ଫୁଟ।
6 ଫୁଟ।
ଠିକ୍ ଅଛି। ଆଉ ଇନକେ ସ୍କ୍ରିନ୍ରେ କଣ୍ଟାକ୍ଟ ନମ୍ବର ଦେଇଦେବି, ସେଥିରେ କଲ୍ କରିକିରି ଆଉ ବି ଡିଟେଲ୍ ଜାଣିପାରିବେ।
ଆଜ୍ଞା।
ଆଉ ହାରଭେଷ୍ଟର ରେଟ୍, ମିନିମମ୍ ରେଟ୍ କେତେ ରହିଯିବା?
ହାରଭେଷ୍ଟର ସାର୍ 4 ଲାଖ ନୁ ଷ୍ଟାର୍ଟିଂ ହେଇକରି କଣ୍ଡିସନ ହିସାବରେ, ତାପରେ ବରଷ କେତେ ଘଣ୍ଟା ଚଲୁଛି ତାର ଉପରେ ବି ଡିପେଣ୍ଡ କରୁଛି ଏଟା।
ଆଚ୍ଛା ଆଚ୍ଛା।
ଆମେ ହାରଭେଷ୍ଟର କେବେ କେବେ ଆଣୁଛୁ, ଏନ୍ତା ଯେବେ ଆଭେଲେବିଲିଟି ରହୁଛି ଘିଚଲାଟା। ବାକି ପ୍ରାୟତଃ ଆମେ ଟ୍ରାକ୍ଟର ମାନେ ପୁରୁଣା ଗାଡ଼ି ଆମେ କରୁଛୁ ଆଜ୍ଞା।
ଆଚ୍ଛା ଆଚ୍ଛା, ମାନେ ଯାହାର ରିକ୍ୱାରମେଣ୍ଟ ଥିବା ସେ ଏଇ ନମ୍ବରରେ କଲ୍ କରିକିରି ଜାଣିପାରିବେ।
ଆଜ୍ଞା।
ଠିକ୍ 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 ଅଛି ଆଜ୍ଞା, ବହୁତ ବହୁତ ଧନ୍ୟବାଦ।
Okay, thank you.
ଆଜ୍ଞା। ତ ଯେନ୍ମାନେ ନେବେ ତ ଇନକେ ଭିଜିଟ୍ କରୁନ୍, ମୁଇଁ କହବାର୍ ଲାଗି ଚାହିଁବି ଭିଜିଟ୍ କରୁନ୍ ଆଉ ଟ୍ରାକ୍ଟରକେ ଦେଖୁନ୍, ତାପରେ ଯେନ୍ଟା ହେବାର କଥା ଇନ ଫାଇନାଲ୍ ବୁକିଂ କରିଦଉନ୍। କିଛି କିଛି ଡିସକାଉଣ୍ଟ ବି ହେଇଯିବା ଇନକେ ଭିଜିଟ୍ କଲେ। ଆଉ ଆଡ୍ରେସ୍ ବି ମୁଇଁ ଆଗରୁ କହିଥିଲି, ଆଉ ଥରେ କହିଦେଉଛେଁ। ଆଡ୍ରେସ୍ ହଉଛେ ବରଗଡ଼ରେ ଏଇଠି ଜାଗାଟା ଅଛି, ବରଗଡ଼ର ଭେଙ୍କଟେଶ ମୋଟର୍ସ। ବରଗଡ଼ରୁ ସମ୍ବଲପୁର ଯିବାର ରାସ୍ତାରେ ଗୋଟେ ଓଭରବ୍ରିଜ୍ ପଡ଼୍ସି, ରେଲୱେ ଓଭରବ୍ରିଜ୍। ସେ ଓଭରବ୍ରିଜ୍ ପାଖେ ହିଁ ଇ ଜାଗାଟା ଅଛି। ମୁଇଁ ଆପଣଙ୍କୁ ଡିସ୍କ୍ରିପ୍ସନ୍ରେ ଆଉ କମେଣ୍ଟ ସେକ୍ସନ୍ରେ ଇ ଜାଗାର ଲୋକେସନ୍ଟା ଦେଇଦେମି, ସେ ଲୋକେସନ୍କେ କ୍ଲିକ୍ କରିକିରି ଗୁଗୁଲ୍ ମ୍ୟାପ୍ର ସାହାଯ୍ୟରେ ଇନକେ ଆସିପାରବେ। ଅଲ୍ ଓଡ଼ିଶାର ଯେତେ ବି ଡିଷ୍ଟ୍ରିକ୍ଟ ଅଛେ, ସବୁ ଡିଷ୍ଟ୍ରିକ୍ଟକେ ଫାଇନାନ୍ସର ସୁବିଧା ହେଇଯିବା, ସବୁ ଡିଷ୍ଟ୍ରିକ୍ଟକେ ଓନରସିପ୍ ଟ୍ରାନ୍ସଫର୍ ବି ହେଇଯିବା, ସବୁ କିଛି ସୁବିଧା ଏ ଜାଗାରୁ ଆପଣଙ୍କୁ ମିଳିଯିବା। ଇନୁ ଆପଣମାନେ ଦେଖିପାରିଲେ ଗଞ୍ଜାମରୁ ନଉଛନ୍, ନୂଆପଡ଼ାରୁ ନଉଛନ୍, କେଉଁଝରରୁ ନଉଛନ୍, ଭଦ୍ରକ ସାଇଡ଼୍ରୁ ବି ନଉଛନ୍, ବାଲେଶ୍ୱର ସାଇଡ଼୍ରୁ ବି ଚାଷୀମାନେ ନଉଛନ୍। ତ ଆପଣମାନଙ୍କୁ ବି କିଛି ଅସୁବିଧା ନାଇଁ ହୁଏ, ଆପଣମାନେ ଯେନ୍ ବି ଡିଷ୍ଟ୍ରିକ୍ଟରୁ ହେଇଥିଲେ ଏଠାନୁ ନେଇପାରବେ। ଫାଇନାନ୍ସର ବି ସୁବିଧା ଅଛି। ତ ଏଇ ଭିଡ଼ିଓରେ ଏତ୍କି। ଭିଡ଼ିଓ ଯଦି ଭଲ ଲାଗିଥିବ ଭିଡ଼ିଓକୁ ଲାଇକ୍ କରିବେ, ଆଉ ଏନ୍ତା ନୂଆ ନୂଆ ଭିଡ଼ିଓ ଦେଖବାର୍ ଲାଗି ଆମର ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିବେ। ତ ଫେର୍ ମିଲମା ଗୋଟେ ଅଲଗା ଭିଡ଼ିଓରେ, ସେତ୍କି ବେଲ ତକ୍ ଜୟ ଯବାନ, ଜୟ କିଷାନ।